ମୁମ୍ବାଇ ଇଣ୍ଡିଆନ୍ସରୁ ବିଦାୟ ନେବେ ରୋହିତ ଶର୍ମା, ଅନ୍ୟ ଦଳରେ ସାମିଲ ହୋଇପାରନ୍ତି ହିଟମ୍ୟାନ୍। ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2024। ଏଥିପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଖେଳାଳିମାନେ ମଧ୍ୟ ନିଜର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହା ମଧ୍ୟରେ ଶୁଣିବାକୁ ମିଳିଛି ଯେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଚଳିତ ବର୍ଷ ପରେ ଦଳରୁ ବିଦାୟ ନେଇପାରନ୍ତି। ଆଗାମୀ ସିଜନରୁ ଅନ୍ୟ ଏକ ଦଳ ତରଫରୁ ଖେଳିପାରନ୍ତି ହିଟମ୍ୟାନ୍। ଆଇପିଏଲ୍ର ଆଗାମୀ ସଂସ୍କରଣରେ ପୁଣି ଥରେ ନିଲାମ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରନ୍ତି ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମା। ତେଣୁ ଚଳିତ ବର୍ଷ ଆଇପିଏଲ୍ ମୁମ୍ବାଇ ଦଳରେ ରୋହିତ ଶର୍ମା ଶେଷ ଆଇପିଏଲ୍ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଇପିଏଲ୍ 2024 ପରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ବିଦାୟ ଦେଇପାରନ୍ତି ବୋଲି ଖୁବ୍ ଚର୍ଚ୍ଚା ହେଉଛି। ମୁମ୍ବାଇ ଇଣ୍ଡିଆନ୍ସର ସବୁଠାରୁ ସଫଳ ଅଧିନାୟକ ରୋହିତ ଶର୍ମା ଏବଂ ଫ୍ରାଞ୍ଚାଇଜ୍ ମଧ୍ୟରେ ଗତ କିଛି ଦିନରେ ଲଗାତାର ବିବାଦ ଲାଗି ରହିଛି। ନିକଟରେ ରୋହିତଙ୍କ ହାତରୁ ଅଧିନାୟକ ପଦ ଛଡ଼ାଇ ନେଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ନୂଆ ଅଧିନାୟକ ଦାୟିତ୍ୱ ଦେଇଛି ମୁମ୍ବାଇ। ତେଣୁ ଚଳିତ ବର୍ଷ ରୋହିତ ଶର୍ମା ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଖେଳିବେ। ତେବେ ମୁମ୍ବାଇ ଦଳର ପରିଚାଳନା କମିଟି କହିଛି ଯେ ରୋହିତଙ୍କ ଭାର ହ୍ରାସ କରିବାକୁ ତାଙ୍କ କାନ୍ଧରୁ ଅଧିନାୟକ ପଦ ପ୍ରତ୍ୟାହାର କରାଯାଇଛି। ତେଣୁ 13 ବର୍ଷ ଧରି ମୁମ୍ବାଇର ଏକ ପ୍ରମୁଖ ଅଂଶ ରହିଥିବା ରୋହିତ ଶର୍ମା ଆସନ୍ତା ସିଜନରେ ଫ୍ରାଞ୍ଚାଇଜ୍ ବିଦାୟ ଦେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଆଇପିଏଲ୍ 2025 ପୂର୍ବରୁ ମେଗା ନିଲାମ ହୋଇପାରେ। ଏହିଭଳି ପରିସ୍ଥିତିରେ ପ୍ରତ୍ୟେକ ଦଳକୁ ସର୍ବାଧିକ ଚାରି ଖେଳାଳି ରଖିବାକୁ ଅନୁମତି ଦିଆଯିବ। ଏଥିରେ ତିନି ଜଣ ଭାରତୀୟ ଏବଂ ଜଣେ ବିଦେଶୀ ସାମିଲ ରହିବେ। ତେବେ ବର୍ତ୍ତମାନ ମୁମ୍ବାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରିଛି। ତେଣୁ ସେ ଏ ତାଲିକାରେ ରହିବା ସୁନିଶ୍ଚିତ। ତାଙ୍କ ବ୍ୟତୀତ ଦଳରେ ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଆଗାମୀ ସିଜନ ପାଇଁ ରିଜର୍ଭ ରଖିବାକୁ ଚାହିଁବ ମୁମ୍ବାଇ। ଏଭଳି ପରିସ୍ଥିତିରେ ଆଇପିଏଲ୍ 2024 ମୁମ୍ବାଇ ସହିତ ରୋହିତଙ୍କ ଶେଷ ସିଜନ ହୋଇପାରେ ବୋଲି କୁହାଯାଉଛି। ଏମିତି ହେଲେ ଆସନ୍ତା ସିଜନରେ ରୋହିତଙ୍କୁ ପୁଣି ଥରେ ନିଲାମ ପ୍ରକ୍ରିୟାରେ ଦେଖିବାକୁ ମିଳିବ। ରୋହିତ ନିଲାମୀରେ ସାମିଲ ହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମେତ ଅନେକ ଦଳ ତାଙ୍କ ଦଳରେ ସାମିଲ କରିବାକୁ ଚେଷ୍ଟା କରିବେ।